ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 5 ଜଣ। ପୂର୍ବରୁ 9 ଜଣ ଚିହ୍ନଟ ହୋଇଥିଲେ ଏବଂ ମୋଟ ଓମିକ୍ରନ୍ ସଂଖ୍ୟା ବର୍ତ୍ତମାନ 14କୁ ବୃଦ୍ଧି ପାଇଛି ରାଜ୍ୟରେ। ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ କଟକଣା ଲାଗିବା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏବେ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ପୁଣି ଥରେ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଏ ସଂଖ୍ୟା ନିଶ୍ଚୟ ଚିନ୍ତାଜନକ ମଧ୍ୟ ରାଜ୍ୟ ପାଇଁ।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୂଚନା ରହିଛି ଆଇଏଲଏସ୍ ତରଫରୁ, ରାଜ୍ୟରେ ଆଉ 5 ଜଣ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଆ ପୂର୍ବରୁ ଆପଣ ଜାଣିଥିଲେ 9 ଜଣ ଓମିକ୍ରନ୍ ଚିହ୍ନଟ ହେଇଥିଲେ, ଇଏ ପୁଣି 5 ଜଣ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ 14 ଜଣ ଓମିକ୍ରନରେ ଚିହ୍ନଟ ହେଇଛନ୍ତି ରାଜ୍ୟରୁ। ଏଇ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି, ଯଦିଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଦିଆଯାଇ ନାହିଁ, 5 ଜଣ କେବେ ଫେରିଥିଲେ ବିଦେଶରୁ, ଏମାନେ ବିଦେଶ ଫେରନ୍ତା, ସମସ୍ତ ଯାକ ବିଦେଶ ଫେରନ୍ତା ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି, କେବେ ଫେରିଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି ନା ନାହିଁ, ଯଦି ହେଇଛି ସେମାନେ କେତେ ଲୋକଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ ରେ ଆସିଛନ୍ତି, ତା ସହିତ ଏଇ ଯୋଉ 5 ଓମିକ୍ରନ୍ ଚିହ୍ନଟ ହେଇଛନ୍ତି ସେମାନେ କୋଉ କୋଉ ଜିଲ୍ଲାର ବା କୋଉ କୋଉ ଏରିଆର, କୋଉ କୋଉ କଣ୍ଟ୍ରିରୁ ଆସିଥିଲେ, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ଅର୍ଥାତ୍ ସୂଚନା ଆସିନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଓମିକ୍ରନ୍ ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରା ବିଶ୍ୱରେ ଅନେକ ଦେଶରେ ବର୍ତ୍ତମାନ ସଂଖ୍ୟା ବଢି ବଢିକି ଚାଲିଛି। ଆଉ ଇଣ୍ଡିଆରେ ଯଦି ଆପଣ ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସେଠି ସଂଖ୍ୟା ବଢି ଚାଲିଛି। ତ ଏ ସ୍ଥିତିରେ କିଭଳି ଭାବରେ କଟକଣାକୁ ଆହୁରି କଡାକଡି କରାଯାଇପାରିବ, ଯୋଉ ଆଇସିଏମଆର ର ଯୋଉ ଗାଇଡଲାଇନ ରହିଛି ତାକୁ ମଧ୍ୟ କଡାକଡି କରାଯିବ, ସେ ସମ୍ପର୍କରେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଆଉ ଅଲରେଡି ଆପଣ ଜାଣିଛନ୍ତି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଅର୍ଥାତ୍ ଏହା ଗୋଟେ ସ୍ପଷ୍ଟ ପ୍ରୀତିକାନ୍ତ ଯେ ରାଜ୍ୟରେ ଓମିକ୍ରନ୍ ମାମଲା ବଢୁଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଆପଣ ଗୋଟିଏ ସପ୍ତାହ ଭିତରେ ଯଦି ଆପଣ ଦେଖିବେ ତାହେଲେ ସଂଖ୍ୟା 10 ଡେଇଁଛି। ତେଣୁ ଏବେ ନିଶ୍ଚିତ ଯୋଉ କଥା କୁହାଯାଉଛି ଯେ କି ଓମିକ୍ରନ୍ ଡେଲ୍ଟା ଠାରୁ ଅଧିକ ସଂକ୍ରମିତ, ଏବେ ସଂଖ୍ୟା ଯେହେତୁ ବଢୁଛି, ରାଜ୍ୟରେ ବର୍ତ୍ତମାନ 14ରେ ପହଞ୍ଚିଛି ଓମିକ୍ରନ୍ ସଂଖ୍ୟା, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ସବୁ ଯୋଉମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି ଓମିକ୍ରନ୍, ସେମାନଙ୍କର ଯାହା ପ୍ରାଥମିକ ତଥ୍ୟ ରହିଛି ସେମାନେ ମଧ୍ୟ ବିଦେଶ ଫେରନ୍ତା। ଆଉ ଯାହା ଯେତିକି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସେମାନେ ଯୋଉ ନିକଟରେ ବିଦେଶରୁ ଫେରିଥିଲେ ଆଉ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, ଯୋଉମାନେ ପଜିଟିଭ ଚିହ୍ନଟ ହେଇଥିଲେ, କୋଭିଡ ପଜିଟିଭ, ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆଉ 5 ଜଣ ତାଙ୍କ ମଧ୍ୟରୁ ଚିହ୍ନଟ ହେଇଛନ୍ତି, ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସେ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି ସେମାନଙ୍କର କୋଉମାନଙ୍କ ସହିତ ସଂସ୍ପର୍ଶରେ ଥିଲେ ତାକୁ ମଧ୍ୟ
ଦୃଷ୍ଟିରେ ସବିଶେଷ ତଥ୍ୟ ପାଇଁ ପରବର୍ତ୍ତୀ ସମୟରେ ଅପେକ୍ଷା କରିବା ଆମେ। ପ୍ରୀତିକାନ୍ତ, ବର୍ତ୍ତମାନ ସୂଚନା ଯେମିତି ଆପଣ ଦେଉଛନ୍ତି ଆଉ 5 ଓମିକ୍ରନ୍ ଚିହ୍ନଟ, ରାଜ୍ୟରେ ସଂଖ୍ୟା 14। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଦେଉଥିଲେ।